ତାଳଚେର ନାତିଡି ଜଙ୍ଗଲ ନିକଟରେ କାର୍ଯ୍ୟରୁ ଫେରୁଥିବା ବେଳେ ଯୁବକଙ୍କୁ କଟୁରିରେ ହାଣିଲା ଦୃବୃତ୍ତ। ଛାତି ଓ ହାତକୁ ଅତର୍କିତ ଆକ୍ରମଣ କଲା ଦୃବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଯୁବକଙ୍କୁ ସ୍ଥାନୀୟ ପବିତ୍ର ମୋହନ ପ୍ରଧାନ ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଗୁରୁତର ଯୁବକ ଜଣକ ହେଲେ ନାତିଡି ଗାଁର ମୀନକେତନ ଗଡ଼ନାୟକ। ସୂଚନା ଅନୁସାରେ ଆଜି ମୀନକେତନ ହିଙ୍ଗୁଳା କୋଇଲା ଖଣିରୁ କାର୍ଯ୍ୟ ସାରି ନିଜ ଘରକୁ ଫେରୁଥିବା ବେଳେ ଗାଁ ନିକଟ ଜଙ୍ଗଲଠାରେ ପୂର୍ବରୁ ଜଗିଥିବା ନାତିଡି ଗ୍ରାମର ଦୀନବନ୍ଧୁ ନାୟକ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି। ତେବେ ଦୀନବନ୍ଧୁଙ୍କ ଘରକୁ ମୀନକେତନ ଯିବା ଆସିବା କରୁଥିବା ସନ୍ଦେହ କରି ଏଭଳି ଅତର୍କିତ ଆକ୍ରମଣ କରିଥିବା ମୀନକେତନ ସୂଚନା ଦେଇଛନ୍ତି। ପରେ ମୀନକେତନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ମୁଁ ଡ୍ୟୁଟିରୁ ଫେରୁଥିଲି, ଡଅଁରା ପାଖରେ ନାତିଡ଼ି ଗାଡ଼ିଆ ବୋଲି ଗୋଟେ ଜାଗା ଅଛି, ସର୍ଟକଟ୍ ଜାଗାଟା। ଦୀନବନ୍ଧୁ ନାୟକ, ତା ବାପା ନାଁ ହେଉଛି ଗୋକୁଳାନନ୍ଦ ନାୟକ। ତେଣୁକରି ସେ ଗୋଟେ କଟରା ଧରିଥିଲା, କଟରା ଧରିଲା, ଡାଇରେକ୍ଟ ଗୋଟେ ଚୁଟ ପକେଇଲା ମୋ ହେଲମେଟକୁ। ହେଲମେଟଟା ମୁଁ ଯେଉଁ ଠାଇ କଲା, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଖସି ପଡ଼ିଲି। ତାପରେ ମୁଁ ତାଙ୍କୁ କ'ଣ କଲି, ତା ବେକଟା ଧରିକି ମୁରିଆ ଭିତରେ ସେ ଖଣ୍ଡାଟା ବୁଲେଇ ଦେଲା, ଯୋଉ କଟାଟା ବୁଲେଇ ଦେଲା, ମୋ ଛାତିରେ ବାଜିଲା। ତାପରେ ସେଠୁ ବୁଲେଇକି ଯୋଉ ବୁଲେଇ ଦେଇଛି, ଛାତି ପ୍ଲସ୍ ଡେଣା ବାଜିଲା। ବାଜିବା ପରେ ତାକୁ ଗୋଟେ ତାଙ୍କୁ ମୁଁ କ'ଣ କଲି, ଗୋଟେ ଗୁଇଠା ମାରିଲି। ଗୁଇଠା ମାରିଲି, ସେ ଛିଲିକି ପଇଲା। ତାପରେ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ଆମ ଘର ପାଖରେ ଗୋଟେ ମାନେ ହରିଜନ ପିଲା, କିଛି ନାହିଁ, ତାର ତିନି ଚାରିଟା ସ୍ତ୍ରୀ। ତାଙ୍କର ସେ ଗୋଟେ ସ୍ତ୍ରୀ ଛାଡ଼ିକି ଯାଇଛି। ତାପରେ ସେକେଣ୍ଡ ସ୍ତ୍ରୀ ଆଣିଲା, ସେ ବି ଯାଇଛି। ତୃତୀୟ ସ୍ତ୍ରୀ ବେଳେ ସେ ତାର ବି ସେ ପଳେଇଲା। ତାର ସନ୍ଦେହ ଗୋଟେ ଡେଙ୍ଗା ପିଲା ତାଙ୍କ ଘରକୁ ଆସୁଛି, ଛାଇ, ସେ ଗୋଟେ ପାଗଳ। ମୋତେ ଛାଇ ତାର ଡେଙ୍ଗା ପିଲା ଦେଖିକି ସେ ମୋତେ ଇସ୍ୟୁ କରିଛି ଯେ ମୁଁ କି ଆମ ବୋବା ଦାଦା ପୁଅ ଭାଇ, ଏଇମାନଙ୍କ ଭିତରୁ କିଏ ପାଞ୍ଚ ଭାଇ ଭିତରୁ କି ଯିଏ ହେଲେ ଗୋଟେ। କିନ୍ତୁ ସେ ଶଳା ତାର ରାଗ। ମୋ ମିସେସ୍ କାଲି ମୋତେ ସନ୍ଧ୍ୟାରେ କହିଛି, ରାତି 10:30 ବେଳେ, ଯେ ତମକୁ ତା ସନ୍ଦେହ ସେ କରୁଛି। ବୋଲେ ମୁଁ କ'ଣ କରିବି, ସେ ହରିଜନ, ମୁଁ କ୍ଷତ୍ରିୟ, ମୁଁ ତା କାହିଁ ଇଏ କରିବି? ମୁଁ ତ ମାଇଣ୍ଡ ଆଉ ଏତେ କରିନି। ତେଣୁକରି ସେ ତାର ଆଜି ମୋ ସାଙ୍ଗ, ମୁଁ ଯେତେବେଳେ ଡ୍ୟୁଟି ଆସୁଥିଲି 7, 7:30, 7:15 ବେଳକୁ ସେ ମୋତେ କ୍ରସ୍ କଲା, ମୁଁ ଦେଖିଛି। କିନ୍ତୁ ତାପରେ ମୋତେ କିଛି କହିନି, ମୁଁ ମୋର ଆଇଲି, ସେ ତାର ଗଲା। ତାପରେ ମୁଁ ଯେତେବେଳେ ଫେରିଲି ଡ୍ୟୁଟିରୁ, ଫେରିବା ଭିତରେ ସେ ଗୋଟେ ଚୁଟ ମାନେ ଖଣ୍ଡା ଧରିକି ଛିଡ଼ା ହେଇଛି ଗୋଟେ ନୁଳି ରାସ୍ତାରେ। ମୁଁ ସର୍ଟକଟ୍ରେ ପଳେଇ ଆସେ, ଡଙ୍ଗରାଠୁ ନାତିଡ଼ିକି ସର୍ଟକଟ୍ ଗୋଟେ ରାସ୍ତା ଅଛି, ହାଫ୍ କିଲୋମିଟର। ଆମର ପଳେଇ ଆସିଲା ଭିତରେ ସେ ଗୋଟେ ଖଣ୍ଡା ମୋତେ ଚୁଟ ବଜେଇଲା। ଯୋଉ ଚୁଟ ବଜେଇଲା, ବେକକୁ ବସେଇଛି ଆକ୍ଚୁଆଲି ଆଉ, କିନ୍ତୁ ସେ ମୋ ହେଲମେଟରେ ବାଜିଲା, ଠାଇଁ କଲା। ତ ଟାଇଁ କଲା, ମୁଁ ଗାଡ଼ିରୁ ଖସି ପଡ଼ିଲି। ଖସି ପଡ଼ିବା ଭିତରେ ସେ ମୋତେ ଏଇଭଳିଆ ଏଇସବୁ ଜିନିଷ ହେଇଛି ଆଉ।
ବ୍ୟୁରୋ ରିପୋର୍ଟ, JBR ସମାଚାର।